ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହୁଅଛି? ଆର୍ଥିକ ସମସ୍ୟା ଲାଗି ରହୁଛି? ଆପଣ ଋଣ କରଜ ଭାରରେ ବୁଡ଼ି ଯାଇଛନ୍ତି? ଆପଣଙ୍କୁ ଚାକିରି କ୍ଷେତ୍ରରେ ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ୁଛି କି? ତେବେ ଏମିତି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ଏହି ମହୋଦଧି ଅମାବାସ୍ୟା ଦିନ ଆପଣ ଘରେ ଏହି ତିନୋଟି ଜାଗାରେ ରଖିଦିଅନ୍ତୁ ଏହି ତିନୋଟି ଲବଙ୍ଗ। ଦେଖିବେ, ଆପଣଙ୍କର ଗୋଟେ ମାସ ମଧ୍ୟରେ ହିଁ ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍, ଯାହା ବି ଅସୁବିଧା ରହିଅଛି, ତାହା ଦୂର ହୋଇଯିବ। ଆପଣ ଏହି ଦିନ କରିଦିଅନ୍ତୁ ସେହି ପ୍ରାଚୀନ କାଳର ମହା ଉପାୟ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟରୁ ମିଳିଯିବ ମୁକ୍ତି। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ନାହିଁ କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଆପଣ ବନିଯିବେ ରଙ୍କରୁ ରାଜା। ଖୁସିରେ ଭରିଯିବ ଆପଣଙ୍କର ଘର। ଏହି ଦିନ ଆପଣ ବ୍ରତ କିମ୍ବା ଉପବାସ ରଖିବା ଦ୍ୱାରା ଏବଂ ବିଶେଷ ରୀତି ରିବାଜରେ ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କୁ ଅନେକ ଗୁଣରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆପଣ ଯଦି ପ୍ରତ୍ୟେକ ଅମାବାସ୍ୟା ତିଥିରେ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ କିଛି ଦାନ କରନ୍ତି, ସାହାଯ୍ୟ କରନ୍ତି, ତ ଆପଣଙ୍କୁ ଅନେକ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଅନେକ ଜନ୍ମର ପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହି ଦିନ ସ୍ନାନ ଏବଂ ଦାନର ଅଧିକ ମହତ୍ଵ ରହିଥାଏ। ଏହି ଦିନ ଯଦି ଆପଣ ସ୍ନାନ ଏବଂ ଦାନ ଆଦି କରନ୍ତି, ତେବେ ଆପଣଙ୍କୁ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ଆପଣଙ୍କୁ ପିତୃ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ଆପଣଙ୍କର ପିତୃପୁରୁଷକୁ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ଵ ରହିଥାଏ। ଯଦି ଏହି ଦିନ ଆପଣ ବିଶେଷ ରୀତିନୀତିରେ ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, ଦାନ କରିପାରୁନାହାନ୍ତି ଏବଂ ପବିତ୍ର ନଦୀରେ ମଧ୍ୟ ସ୍ନାନ କରିପାରୁନାହାନ୍ତି, ତେବେ ଏହି ଅମାବାସ୍ୟା ତିଥିରେ ଏହି ତିନୋଟି ଲବଙ୍ଗର ଚମତ୍କାରୀ ଉପାୟଟିକୁ ଅବଶ୍ୟ କରିନିଅନ୍ତୁ। ଏହି ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଅର୍ଥାତ୍ ଭବିଷ୍ୟତରେ କେବେ ବି ଧନର ଅଭାବ ହେବ ନାହିଁ। ଏହା ସହିତ ଆପଣଙ୍କ ଜୀବନରେ ଧନ ଆସିବାର ଅନେକ ଗୁଡ଼ିଏ ମାର୍ଗ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଘରର ସଦସ୍ୟମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଘରେ ସୁଖ ସମୃଦ୍ଧି ବନି ରହିବ। ଏହା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତେବେ ଆପଣ ନିଶ୍ଚିତ ଭାବରେ ଏହା ଭାବୁଥିବେ ଯେ ଲବଙ୍ଗର ଏହି ଛୋଟ ଉପାୟ ଦ୍ୱାରା କିପରି ଭାବରେ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇପାରିବ। ସାମାନ୍ୟ ଲବଙ୍ଗର ଉପାୟ କରି କିପରି ଆପଣଙ୍କର ଭାଗ୍ୟ ଚମକି ଉଠିବ। ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଏହି ଯେଉଁ ଲବଙ୍ଗ ରହିଥାଏ, ସେଥିରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ଗୁଡ଼ିକର ବାସ ହୋଇଥାଏ। ଏହା ବ୍ୟତୀତ ଯଦି ଶ୍ରୀ ବିଷ୍ଣୁଙ୍କର ପୂଜାରେ ଲବଙ୍ଗର ବ୍ୟବହାର କରାଯାଏ, ତେବେ ସେହି ପୂଜା ମଧ୍ୟ ତୁରନ୍ତ ହିଁ ସିଦ୍ଧ ହୋଇଯାଇଥାଏ। ତେବେ ଆପଣ ଯଦି ଅମାବାସ୍ୟା ତିଥିରେ ସେହି ଲବଙ୍ଗର ସେହି ଉପାୟଟିକୁ ପାଳନ କରିନେବେ, ଯାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି କହିବା ପାଇଁ ଯାଉଅଛି, ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ବର୍ଷ ସାରା ଆପଣଙ୍କ ଭାଗ୍ୟର ସାଥ ମିଳିବ। ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କୁ ଧନର ଅଭାବ ହେବ ନାହିଁ। ତେବେ ବନ୍ଧୁଗଣ, ଏହି ଉପାୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିସ୍ତାର ଭାବରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ହେଉଛି ଶୁକ୍ର ଗ୍ରହଙ୍କୁ ମଜବୁତ ବନାଇବାର ମହା ଉପାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଉଚିତ ଯେ ଶୁକ୍ର ହେଉଛନ୍ତି ଧନ ଧାନ୍ୟର କାରକ ଗ୍ରହ। ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ତେବେ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତରେ ଥାନ୍ତି, ସେହି ବ୍ୟକ୍ତି ନିଶ୍ଚିତ ଭାବରେ ସମାଜରେ ଧନୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଜଣାଯାଇଥାନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ନୀଚସ୍ଥ ଥାନ୍ତି, ଖରାପ ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତି ନିଜ ଜୀବନରେ ସର୍ବଦା ଆର୍ଥିକ କଷ୍ଟର ସାମ୍ନା କରିଥାନ୍ତି। ସେ ତାଙ୍କ ଜୀବନରେ ସର୍ବଦା ଆର୍ଥିକ ନିଷ୍ପତ୍ତିରେ ବିଫଳ ହୋଇଥାନ୍ତି। ତେବେ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତରେ ରୁହନ୍ତୁ, ଆପଣଙ୍କୁ ମଧ୍ୟ ଶୁକ୍ର ଗ୍ରହଙ୍କର ସାଥ ମିଳୁ, ଆପଣଙ୍କ ଜୀବନରେ ଯେଉଁ ଧନ ଆସୁଛି ସେଥିରେ ବୃଦ୍ଧି ହେଉ ଏବଂ ଆପଣ ସେଠି ସଞ୍ଚୟ କରିବାରେ ସମର୍ଥ ହୁଅନ୍ତୁ, ତେବେ ଏହି ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଆପଣ ଏକ ପିତ୍ତଳର ପାତ୍ର ନିଅନ୍ତୁ। ସେଥିରେ ଆପଣ ତିନୋଟି ଲବଙ୍ଗ ରଖିଦିଅନ୍ତୁ। ତାପରେ ଆପଣ ସେଇ ପାତ୍ରଟିକୁ ନେଇ ନିଜର ଛାତ ଉପରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଆପଣ କରିଦିଅନ୍ତୁ ଏବଂ ତା ପରଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ କାର୍ଯ୍ୟ ଆଦି ସମାପନ କରିନିଅନ୍ତୁ। ତାପରେ ଛାତ ଉପରୁ ସେହି ପାତ୍ରଟିକୁ ନେଇ ଆସନ୍ତୁ ଏବଂ ସେହି ତିନୋଟି ଲବଙ୍ଗକୁ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧିକରି ସେହି ଲବଙ୍ଗର ପୋଟଳିଟିକୁ ନିଜର ପର୍ସରେ ରଖିଦିଅନ୍ତୁ। ଯଦି ଆପଣ ଏହି ଉପାୟଟିକୁ ଏହି ଅମାବାସ୍ୟା ଦିନ ରାତିରେ କରିନେଉଛନ୍ତି ଏବଂ ବିଧି ବିଧାନ ପୂର୍ବକ ଠିକ୍ ସମୟରେ କରିନିଅନ୍ତି, ତେବେ ଏହା ଦ୍ୱାରା ସମ୍ପୂର୍ଣ୍ଣ ଶୁକ୍ର ଆପଣଙ୍କ କୁଣ୍ଡଳୀରେ ଆପଣଙ୍କୁ ଉଚ୍ଚସ୍ଥ ଫଳ ପ୍ରଦାନ କରିବ। କାରଣ ଏପରି କରିବା ଦ୍ୱାରା ଏହି ଲବଙ୍ଗଟି ଅଭିମନ୍ତ୍ରିତ ହୋଇଯାଇଥାଏ, ଯାହା ଫଳରେ ଆପଣଙ୍କୁ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ଯାହା ବି କିଛି ସମସ୍ୟା ଥିବ, ତାହା ମଧ୍ୟ ଦୂର ହୋଇଯିବ। ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କୁ ଧନର ଅଭାବ ଆଦୌ ହେବ ନାହିଁ। ଦ୍ୱିତୀୟ ଉପାୟଟି ହେଉଛି ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳୁ, ପୁରା ବର୍ଷ ସାରା ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ମିଳୁ, ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦିଅନ୍ତୁ, ଆପଣଙ୍କୁ ରାହୁ କେତୁଙ୍କର ସାଥ ମିଳୁ, ତେବେ ସର୍ବପ୍ରଥମେ ଆପଣମାନଙ୍କୁ ଜାଣିନେବା ଆବଶ୍ୟକ, ଯେକୌଣସି ବ୍ୟକ୍ତିଙ୍କ ରାହୁ କେତୁଙ୍କର ନିୟନ୍ତ୍ରଣ ଶ୍ରୀ ବିଷ୍ଣୁଙ୍କ ହାତରେ ହିଁ ରହିଥାଏ। ସେଥିପାଇଁ ଆପଣ ଗୋଟିଏ ଛୋଟିଆ ଉପାୟଟିର ପାଳନ କରିନିଅନ୍ତୁ। ଏହି ଅମାବାସ୍ୟା ତିଥିରେ ସନ୍ଧ୍ୟା ସମୟରେ ଆପଣ ସ୍ନାନ କରିନିଅନ୍ତୁ। ତାପରେ ଆପଣ ଗୋଟିଏ କାଚର ଡବା ନିଅନ୍ତୁ। ସେହି କାଚର ଡବାରେ ସମ୍ପୂର୍ଣ୍ଣ ଭାବରେ ହଳଦୀକୁ ଭରି ଦେଇଥିବେ। ସେଥିପାଇଁ ଆପଣ ଗୁଣ୍ଡ ହଳଦୀ ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ହଳଦୀକୁ ସମସ୍ତ ପ୍ରକାରର ଶୁଭ ଗୁଣର ପ୍ରତୀକ ବୋଲି ମାନାଯାଇଥାଏ ଏବଂ ହଳଦୀର ସିଧା ସଳଖ ସମ୍ବନ୍ଧ ଶ୍ରୀ ବିଷ୍ଣୁଙ୍କ ସହିତ ରହିଥାଏ। ତେବେ ଏହା ପରେ ଆପଣ ସେଇ ହଳଦୀ ଡବା ଏବଂ ଦୁଇଟି ଲବଙ୍ଗ ନେଇ ନିଜର ପୂଜା ଘରକୁ ଯାଆନ୍ତୁ। ତାପରେ ପୂଜା ଘରେ ଥିବା ଭଗବାନ ବିଷ୍ଣୁଙ୍କର ଯେକୌଣସି ଫଟୋଚିତ୍ର କିମ୍ବା ମୂର୍ତ୍ତି ସମ୍ମୁଖରେ ଆପଣ ବସିଯାଆନ୍ତୁ। ତାପରେ ଆପଣ ଶ୍ରୀ ବିଷ୍ଣୁଙ୍କ ସମ୍ମୁଖରେ ଏକ ଶୁଦ୍ଧ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ସେହି ଦୁଇଟି ଲବଙ୍ଗ ଏବଂ ହଳଦୀ ଡବାଟିକୁ ହାତ ପାପୁଲିରେ ଧରି ଆପଣ ଶ୍ରୀ ବିଷ୍ଣୁଙ୍କର 11 ଥର ବୀଜ ମନ୍ତ୍ରକୁ ଜପ କରନ୍ତୁ। 11 ଥର ଏଥିପାଇଁ କାହିଁକି ନା ଭଗବାନ ବିଷ୍ଣୁଙ୍କୁ 11 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ବୀଜ ମନ୍ତ୍ରଟି ହେଉଛି ଓଁ ନମ ଭଗବତେ ବାସୁଦେବାୟ ନମଃ। ତେବେ ମନ୍ତ୍ରଟିକୁ 11 ଥର ଜପ କରିସାରିବା ପରେ ଆପଣ ସେହି ଦୁଇଟି ଲବଙ୍ଗକୁ ସେହି ହଳଦୀ ଡବାରେ ରଖିଦିଅନ୍ତୁ। ତାପରେ ସେହି ଡବାଟିକୁ ଆପଣ ବନ୍ଦ କରିଦିଅନ୍ତୁ। ତାପରେ ଆପଣ ସେହି ଡବାଟିକୁ ନେଇ ନିଜର ବେଡରୁମରେ ରଖିଦିଅନ୍ତୁ। ତେବେ ଏହି ଛୋଟିଆ ଉପାୟଟିକୁ ଯଦି ଆପଣ ଏହି ଅମାବାସ୍ୟା ତିଥିରେ କରିନେଉଛନ୍ତି, ତେବେ ଆପଣ ନିଜେ ଦେଖିପାରିବେ ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। ଶ୍ରୀ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବନି ରହିବ। ଆପଣଙ୍କ ଗୃହର ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଭାଗ୍ୟ ଚମକି ଉଠିବ। କାରଣ ଯେଉଁଠାରେ ଭଗବାନ ଶ୍ରୀ ବିଷ୍ଣୁ ରହିଥାନ୍ତି, ସେଠାକୁ ଆପେ ଆପେ ମା ଲକ୍ଷ୍ମୀ ଚାଲି ଆସିଥାନ୍ତି। ଅର୍ଥାତ୍ ଆପଣଙ୍କୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଅର୍ଥାତ୍ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିନେବା ତୃତୀୟ ଉପାୟଟି ବିଷୟରେ। ତେବେ ତୃତୀୟ ଉପାୟଟି ହେଉଛି ଘରର ଉନ୍ନତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରର ଉନ୍ନତି ହେଉ, ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ବନି ରହୁ, ତେବେ ଏହି ଅମାବାସ୍ୟା ତିଥିରେ ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରୁ ନେଇ ଘରର ପ୍ରତ୍ୟେକ କୋଣରେ ଆପଣ ଗୋଟିଏ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ଜଳାନ୍ତୁ ଏବଂ ପ୍ରତ୍ୟେକ ଦୀପରେ ଗୋଟିଏ ଲେଖାଏଁ ଲବଙ୍ଗ ପକାଇ ଦିଅନ୍ତୁ। ଯଦି ଏତିକି ଉପାୟ ଆପଣ ଏହି ଅମାବାସ୍ୟା ତିଥିରେ କରିନେଉଛନ୍ତି, ତେବେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ଉନ୍ନତି ଦେଖିବା ପାଇଁ ପାଇବେ। ଆପଣଙ୍କ ଗୃହକୁ ଅନେକ ଗୁଡ଼ିଏ ସ୍ରୋତରୁ ଧନର ଆଗମନ ହେବ। ଆପଣଙ୍କ ଗୃହରେ ନକାରାତ୍ମକ ଉର୍ଜା ନଷ୍ଟ ହୋଇ ସକାରାତ୍ମକ ଉର୍ଜାର ପ୍ରବେଶ ହେବ। ତେବେ ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟଟି ବିଷୟରେ। ତେବେ ଚତୁର୍ଥ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବର୍ଷ ସାରା ଧନର ବର୍ଷା ହେଉ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଗୃହକୁ ଧନର ଆଗମନ ହେଉ ଏବଂ ପୁରା ବର୍ଷ ସାରା ଆପଣଙ୍କ ଗୃହକୁ ଧନ ଆସୁଥାଉ, ତେବେ ଆପଣ ଏହି ଅମାବାସ୍ୟା ତିଥିରେ ସନ୍ଧ୍ୟା ବେଳକୁ ସ୍ନାନ କରି ନିଅନ୍ତୁ। ତାପରେ ଆପଣ ଗୋଟିଏ ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ ଏବଂ ତାପରେ ନିଜର ପୂଜା ଘରକୁ ଯାଆନ୍ତୁ। ତେବେ ଆପଣଙ୍କ ପୂଜା ଘରେ ଯଦି ମା ଲକ୍ଷ୍ମୀଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତିକୁ ରଖିଛନ୍ତି, ତେବେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୋଟିଏ ଲାଲି ରଙ୍ଗର କପଡ଼ା ବିଛାଇ ସେହି କପଡ଼ା ଉପରେ ଚାରୋଟି ଲବଙ୍ଗ, ତିନୋଟି କର୍ପୂର ଖଣ୍ଡ ଏବଂ ଗୋଟିଏ ମୁଠା ଧଣିଆ ରଖିଦିଅନ୍ତୁ ଏବଂ ଏହାପରେ ଆପଣ ସେହି କପଡ଼ାଟିକୁ ଗୋଟିଏ ପୋଟଳି ବନେଇ ନିଅନ୍ତୁ। ତାପରେ ସେହି ପୋଟଳିଟିକୁ ନିଜ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥରକୁ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ତେବେ ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ତାପରେ ଆପଣ ସେଇ ପୋଟଳିଟିକୁ ନେଇ ଧନ ରଖୁଥିବା ସ୍ଥାନରେ, ଯାହାକି ଆପଣଙ୍କର ଆଲମିରା ହେଉ କିମ୍ବା ଟ୍ରେଜେରୀରେ, ଦକ୍ଷିଣ ସ୍ଥାନରେ ରଖିଦିଅନ୍ତୁ। ତେବେ ଏତିକି ଉପାୟ ଯଦି ଆପଣ ଏଇ ଅମାବାସ୍ୟା ତିଥିରେ କରିନେଉଛନ୍ତି, ଏହାଦ୍ୱାରା ଏହି ପୋଟଳିଟି ଅଭିମନ୍ତ୍ରିତ ହୋଇଯାଇଥାଏ, ଯାହା ଆପଣଙ୍କ ଜୀବନରେ ସେହି ପୋଟଳିଟି ଧନ ଆକର୍ଷଣ କରିବାର ଚୁମ୍ବକ ପରି କାମ କରିଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନର ବର୍ଷା ହୋଇଥାଏ। ଯେଉଁଠାରେ ଆପଣଙ୍କୁ 1 ଟଙ୍କା ମିଳୁଥିଲା, ସେଠାରେ ଆପଣଙ୍କୁ 10 ଟଙ୍କା ମିଳିବ ଏବଂ ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ବନି ରହିବ। ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ସହଜ ଏବଂ ସରଳ ଉପାୟ। ଯଦି ଆପଣ ଏହି ଉପାୟ ଗୁଡ଼ିକ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏବଂ ବିଧି ବିଧାନର ସହିତ ଠିକ୍ ସମୟରେ କରିନେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ଶୁଭ ଫଳ ନିଶ୍ଚିତ ମିଳିବ। ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ଏହି ଉପାୟ ଗୁଡ଼ିକ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିରେ ନୂଆ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।